ହ୍ୟାଲୋ, ନମସ୍କାର ପିଲାମାନେ। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ପିଲାମାନେ, ଆଜି ଆମେ ଇତିହାସ ଦଶମ ଶ୍ରେଣୀ ତୃତୀୟ ଅଧ୍ୟାୟ, ତାର ଦ୍ୱିତୀୟ ପାଠ, ତାର ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ, ଜମାରୁ ସ୍କିପ୍ କରିବନି। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତ ଆମେ ଡେଲି ରେଗୁଲାରଲି ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ଆମେ ହିଷ୍ଟ୍ରି ଚାପ୍ଟର 3, ଯାହାର ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠ କ'ଣ ରହିଥିଲା ପିଲାମାନେ? ନା ଓଡ଼ିଶାସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତ ଏହି ବିଷୟଟି ଆମେ ଭଲସେ ବୁଝିଥିଲେ। ଯେଉଁ ପିଲାମାନେ ଦେଖିଲେ, ଉପରେ ଗୋଟେ I button ଥିବ, ସେଠି ହିଷ୍ଟ୍ରି ପ୍ଲେ ଲିଷ୍ଟ ଅଛି, ସେଇଠି ସବୁ ଭିଡ଼ିଓ ତୁମମାନଙ୍କୁ ମିଳିଯିବ। ହେଲା କି? ତ ପିଲାମାନେ, ଆଜି ଆମେ ସେଇ ହିଷ୍ଟ୍ରି ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠ, ଯାହାର ନାଁ ରହିଛି ଓଡ଼ିଶାସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଏହାର 1 ମାର୍କ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଚାଲ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ରହିଛି ନା ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା କେତେ ଥିଲା? ତାହେଲେ ଯୋଉ ବ୍ରିଟିଶ ଓଡ଼ିଶା ଥିଲା, ମାନେ ସ୍ୱତନ୍ତ୍ର ଓଡ଼ିଶା ତିଆରି ହେବା ପୂର୍ବରୁ, ତ ବ୍ରିଟିଶ ମାନେ ଶାସନାଧୀନ ଯୋଉ ଓଡ଼ିଶା ଥିଲା, ତ ବ୍ରିଟିଶ ଓଡ଼ିଶା ସୀମା ସହିତ, ଓଡ଼ିଶାର ଯୋଉ ସୀମାଟା ଅଛି, ଏବେ ଯୋଉ ଭଳିଆ ଅଛି, ପୂର୍ବରୁ ସେଇଭଳିଆ ନଥିଲା। ତେଣୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା କେତେ ଥିଲା? ତାହେଲେ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା ଥିଲା କେତେ? 26। କେତେ ଥିଲା ପିଲାମାନେ? 26, ବା ଯାହାକୁ ଓଡ଼ିଆରେ 26 ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ବ୍ରିଟିଶ ଓଡ଼ିଶା ସୀମା ସହିତ ଚାରିପଟକୁ ଲାଗିକି ଯୋଉ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଥିଲା, ତାର ସଂଖ୍ୟା କେତେ ଥିଲା ପିଲାମାନେ? 26 ଥିଲା। ବୁଝିପାରିଲ? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟ ଗୁଡ଼ିକୁ ଏହାକୁ କଣ କୁହାଯାଏ? ଏହି ଗଡ଼ଜାତ ଅର୍ଥ କଣ ନା ଯୋଉ ବ୍ରିଟିଶ ଓଡ଼ିଶା ସୀମାକୁ ଯୋଉ ଲାଗିକି ଥିଲା ସେଇ ଗଡ଼ଜାତ ବା ତାର ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ, ସେମାନଙ୍କର ଆୟତନ ଦୃଷ୍ଟିରୁ କଣ ପିଲାମାନେ? ତାଙ୍କର ଆୟତନ ଦୃଷ୍ଟିରୁ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଏହି ଗଡ଼ଜାତ ରାଜ୍ୟ ଗୁଡ଼ିକୁ, ଯୋଉ 26ଟି ଗଡ଼ଜାତ ରାଜ୍ୟ ମୁଁ କହିଲି, ତାକୁ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା? ତ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। କେତେ ଭାଗରେ? ତିନି ଭାଗରେ। କଣ କଣ ସେଗୁଡ଼ିକ? ଗୋଟେ ହେଲା କ ଶ୍ରେଣୀ, ଗୋଟେ ହେଲା ଖ ଶ୍ରେଣୀ, ଆଉ ଗୋଟେ ହଉଛି ଗ ଶ୍ରେଣୀ। ବୁଝିପାରିଲ ପିଲାମାନେ? ତାହେଲେ ଏଇ ଯୋଉ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା ଆଉ ଯାହା ଦେଶୀୟ ରାଜ୍ୟ ଗୁଡ଼ିକ ଯାହାକୁ କୁହାଯାଏ, ସେମାନଙ୍କର ଆୟତନ ଦୃଷ୍ଟିରୁ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: କ ଶ୍ରେଣୀ, ଖ ଶ୍ରେଣୀ ଆଉ ଗ ଶ୍ରେଣୀ। ବୁଝିପାରିଲ ପିଲାମାନେ? ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ ନା ଦେଶୀୟ କଣ କହୁଛି ପିଲାମାନେ? ନା ଦେଶୀୟ ରାଜ୍ୟମାନଙ୍କରେ କେଉଁ କେଉଁ ପ୍ରଜାମାରଣ ପ୍ରଥାର ପ୍ରଚଳନ ଥିଲା? ହେଲା, ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଠାରେ କେଉଁ କେଉଁ ପ୍ରକାର ପ୍ରଜାମାନ, କେଉଁ କେଉଁ ଯୋଉ ଆମର ରହିଛି ପ୍ରଜାମାରଣ ପ୍ରଥା, ଯୋଉଥିରେ ପ୍ରଜାମାନଙ୍କୁ ହଇରାଣ କରାଯାଉଥିଲା। ତାହେଲେ ଦେଶୀୟ ରାଜ୍ୟମାନଙ୍କରେ କେଉଁ କେଉଁ ପ୍ରକାର ପ୍ରଜାମାରଣ ପ୍ରଥାର ପ୍ରଚଳନ ଥିଲା? ତାହେଲେ ଆଉ ଥରେ କହିଦେଉଛି ପିଲାମାନେ, ଦେଶୀୟ ରାଜ୍ୟ ଗୁଡ଼ିକରେ କେଉଁ କେଉଁ ପ୍ରଜାମାରଣ ପ୍ରଥା ପ୍ରଚଳନ ଥିଲା ସେହି ସମୟରେ। ତାହେଲେ ଗୋଟେ ଗୋଟେ କରି କହୁଛି ପିଲାମାନେ, ଦେଖ। ଗୋଟେ ହଉଛି ଆମର ବେଠି, ବେଗାରୀ, ରସଦ, ମାଗଣ, ଭେଟି ପ୍ରଭୃତି, ଏହି ଗୁଡ଼ିକ ଥିଲା ଗୋଟେ ଗୋଟେ। ହେଲା, ତାହେଲେ ଲେଖି ଦଉଛି ଏଇଠି। ଗୋଟେ ହଉଛି ଆମର କଣ? ରସଦ, ହେଲା, ଆଉ ଗୋଟେ ହଉଛି ମାଗଣ, ଆଉ ଗୋଟେ ବେଠି, ହେଲା, ଆଉ ଗୋଟେ ଭେଟି ଥିଲା ପିଲାମାନେ। ବୁଝିଲ? ଏଇଭଳିଆ ଚାରି ପାଞ୍ଚଟି ପ୍ରଜାମାରଣ ପ୍ରଥାର ପ୍ରଚଳନ ଥିଲା ଦେଶୀୟ ରାଜ୍ୟମାନଙ୍କରେ। ବୁଝିପାରିଲ ପିଲାମାନେ? 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ବୁଝିପାରିଲ? ଆଉ ଥରେ କହିଦଉଛି, ଦେଶୀୟ ରାଜ୍ୟମାନଙ୍କରେ କେଉଁ କେଉଁ ପ୍ରକାର ପ୍ରଜାମାରଣ ପ୍ରଥା ଥିଲା? ଗୋଟେ ହେଲା ରସଦ, ମାଗଣ, ବେଠି, ଭେଟି, ଆଉ ଗୋଟେ ଆମର ଥିଲା କଣ ପିଲାମାନେ? ବେଗାରୀ। କଣ ଥିଲା? ବେଗାରୀ। ବୁଝିପାରିଲ? ତ ଏଇଭଳିଆ ସବୁ ପ୍ରଜାମାରଣ ପ୍ରଥା ଥିଲା, ଯାହାଦ୍ୱାରା ପ୍ରଜାମାନଙ୍କୁ ଶୋଷିତ କରାଯାଉଥିଲା। ସେ ବିଷୟରେ ଆମେ ଆଗକୁ ଆଉ ଟିକେ ଟିକେ ବିସ୍ତାର ପଢିବା। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ସବସ୍କ୍ରାଇବ କରିଦିଅ, ଯୋଉ ରେଡ୍ କଲର ବଟନ ଅଛି। ଆଉ ପୂର୍ବ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ପ୍ଲେ ଲିଷ୍ଟକୁ ଯାଅ। ଆମର ବର୍ତ୍ତମାନ ରେଗୁଲାର ଭିଡ଼ିଓ ସବୁ ଆସିବ, ସବୁ ସର୍ଟ କୋଶ୍ଚିନ୍ ଡିସ୍କସନ୍ ହେବ। ଚାଲ ପିଲାମାନେ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ରହିଛି। 4 ନମ୍ବର କହିଛି, ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଏ?
ତାହେଲେ ରାସ୍ତା ଯୋଉ ତିଆରି ହବ କିମ୍ବା ରାଜପ୍ରସାଦ ଯୋଉ ତିଆରି ହବ, ଏସବୁ ନିର୍ମାଣ ପାଇଁ ପ୍ରଜାମାନେ, ହେଲା, ସାଧାରଣ ପ୍ରଜାମାନେ ବିନା ପାରିଶ୍ରମିକରେ, ପାରିଶ୍ରମିକ କିଛି ସେମାନେ ନେବେ ନାହିଁ। ତ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ, ତ ସେମାନେ ଶ୍ରମଦାନ କରିବେ କିନ୍ତୁ ସେମାନେ ଟଙ୍କାଟେ ତାଙ୍କୁ ମିଳିବ ନାହିଁ ବା ପାଉଣା ମିଳିବ ନାହିଁ। ତାହେଲେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଏ? ଏହାକୁ ପିଲାମାନେ ବେଠି କୁହାଯାଇଥାଏ। କ'ଣ କୁହାଯାଏ ପିଲାମାନେ? ବେଠି ବୋଲି କୁହାଯାଏ। ଲେଖିଦଉଛି ବେଠି, ହେଲା। କ'ଣ କୁହାଯାଏ? ବେଠି କୁହାଯାଏ। ବୁଝିପାରିଲ? ତ ଏମାନେ ପ୍ରଜାମାନେ ରାଜାମାନଙ୍କ ପାଖରେ ମାଗଣାରେ ଶ୍ରମଦାନ କରିବେ, ତାହାକୁ ବେଠି କୁହାଯାଏ। ବୁଝିପାରିଲ? ରାଜପ୍ରସାଦ ଏହା ସହିତ ରାସ୍ତା ଘାଟ ତିଆରି ଯାହା ବି କରାଯିବ, ଯାହା ବି ନିର୍ମାଣ କରାଯିବ ରାଜାଙ୍କ ଅନୁମତି ଦ୍ୱାରା, ତ ସେଇଟାକୁ ମାଗଣା ବା ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି ବୋଲି କୁହାଯାଇଥାଏ। ପିଲାମାନେ ବୁଝିପାରିଲ? 5 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, ଗୋଟିଏ ଶିବିରରୁ, ଯେତେବେଳେ ରାଜାମାନେ ଟ୍ରାଭେଲ କରନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ଯୋଉଠି ରାତି ହେଇଯାଏ ତ ସେମାନେ ସେଇଠି ହିଁ ରହିଯାଆନ୍ତି। ତ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା କିମ୍ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ, ପୁଣି ଆସିଲା ବିନା ପାଉଣା। ତାହେଲେ ଆମେ ପୂର୍ବରୁ ପଢିଥିଲେ କ'ଣ ନା ଦେଶୀୟ ରାଜ୍ୟମାନଙ୍କରେ କେଉଁ କେଉଁ ପ୍ରକାର ପ୍ରଜା ମାରଣ ପ୍ରଥା ପ୍ରଚଳନ ଥିଲା, ତ ପ୍ରଜାମାନଙ୍କୁ କିଭଳି ଶୋଷିତ କରାଯାଉଥିଲା। ତାହେଲେ ଏଇଠି ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା କିମ୍ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଏ? ତ ବିନା ପଇସା ଦେବେନି, ସେଇଥିରେ ପାଲିଙ୍କିରେ ବୁହା ହେଇକି ଲୋକମାନେ ବା ପ୍ରଜାମାନେ ନେବେ, ରାଜାଙ୍କୁ ନେବେ ନହେଲେ ରାଜ କର୍ମଚାରୀମାନଙ୍କୁ ନେବେ। ଦେଖ କୋଉ ଭଳିଆ ସବୁ ପ୍ରଥା ଆଗରୁ ପ୍ରଚଳନ ଥିଲା। ତାହେଲେ ତାକୁ କ'ଣ କୁହାଯାଏ? ତାହାକୁ ବେଗାରୀ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବେଗାରୀ କୁହାଯାଏ। ଲେଖିଦଉଛି ଦେଖ ଏଇ ଉପରକୁ, ତାହାକୁ ବେଗାରୀ କୁହାଯାଇଥାଏ। ବୁଝିପାରିଲ? ତାହେଲେ ଗୋଟେ ଶିବିରରୁ ରାଜା ଗୋଟେ ଜାଗାରେ ରହିବେ, ସେଠୁ ଆଉ ଗୋଟେ ଶିବିରକୁ ରାଜା କିମ୍ବା ତାଙ୍କ କର୍ମଚାରୀମାନଙ୍କୁ ପାଲିଙ୍କି ବା ସବାରି କରି ବୋହିବା ପ୍ରଥାକୁ କ'ଣ କୁହାଯାଏ? ବେଗାରୀ ବୋଲି କୁହାଯାଇଥାଏ। ବୁଝିପାରିଲେ ଏଇ ଦୁଇଟି କଥା? ଏଇଟା ପ୍ରଥମ ପାଞ୍ଚଟି କ୍ୱେଶ୍ଚିନ୍। ଆଉ ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ସ୍କ୍ରିନସଟ୍ ନେଇଯାଅ, ନହେଲେ ଗୋଟେ ଖାତା ପେନ୍ ବି ପାଖରେ ରଖ। ମୁଁ ଯେଉଁଟା ଡିସ୍କସନ୍ କରୁଛି ତାକୁ ଖାତା ପେନ୍ରେ ବି ତୁମେମାନେ ଲେଖିପାରିବ। ଆଚ୍ଛା ପିଲାମାନେ, ଆମର ପାଞ୍ଚଟା କ୍ୱେଶ୍ଚିନ୍ ସରିଥିଲା, ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଏ? ତାହେଲେ ଯେତେବେଳେ ରାଜକୀୟ, ତାହେଲେ କ'ଣ କହୁଛି ନା ଯେତେବେଳେ ରାଜକୀୟ ବିବାହ ହୁଏ ବା ଅନ୍ୟାନ୍ୟ ଉତ୍ସବ ହୁଏ, ସେଇ ସମୟରେ ପ୍ରଜାମାନେ କ'ଣ କରନ୍ତି ନା ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଏ? ତାହେଲେ ରାଜକୀୟ ବିବାହ ବା ଅନ୍ୟାନ୍ୟ ଉତ୍ସବ ସମୟରେ କ'ଣ କରନ୍ତି ନା ପ୍ରଜାମାନେ ଆଇଦର ଉପହାର ଦିଅନ୍ତି, ନହେଲେ ଦ୍ରବ୍ୟ କିଛି ଦିଅନ୍ତି, ନହେଲେ ସେଇ ମୂଲ୍ୟର କିଛି ଟଙ୍କା କିମ୍ବା ପଇସା ଯାହା ବି ସେଇ ସମୟରେ ଚାଲୁଥିଲା ସେଇଟାକୁ ଦିଅନ୍ତି। ତାହେଲେ ସେଇ ଯୋଉ ଦେୟ ପ୍ରଦାନ କରିବା ପ୍ରଥାକୁ କ'ଣ କୁହାଯାଏ ନା ତାକୁ ମାଗଣ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ମାଗଣ। ଏଠି ଲେଖିଦଉଛି, ତାକୁ ମାଗଣ ବୋଲି କୁହାଯାଇଥାଏ। ହେଲା, କ'ଣ କୁହାଯାଏ ପିଲାମାନେ? ମାଗଣ ବୋଲି କୁହାଯାଇଥାଏ। ହେଲା, ତାପରେ ଆସିଲା 7 ନମ୍ବର କ୍ୱେଶ୍ଚିନ୍, ରାଜା ଓ ରାଜ କର୍ମଚାରୀମାନଙ୍କ ମଫସଲ। ମଫସଲ ଅର୍ଥ ଗାଁ ଗହଳି ଯେତେବେଳେ ଗସ୍ତ ସେମାନେ କରନ୍ତି, ସେ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟ, ସବୁ ତ ମାଗଣା ଚାଲେ ସେଇ ସମୟରେ ରାଜାଙ୍କର, ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ ଯୋଉ କରିବା କଥାକୁ କ'ଣ କୁହାଯାଏ? ତ ସେ ରାଜା ଯୋଉ ଗାଁକୁ ଯିବେ ବା ଯୋଉ ଗସ୍ତ କରିବେ, ସେ ଗାଁରେ ସେ ରାତିରେ ରହିବେ। ତ ସେଠି ଗାଁ ବାଲା କ'ଣ କରିବେ ନା ରାଜାକୁ ମାଗଣା, ରାଜା ଆଉ ରାଜ କର୍ମଚାରୀମାନଙ୍କୁ ମାଗଣା ଖାଦ୍ୟପେୟର ଆସର ଗୋଟେ ବସେଇବେ ବା ମାଗଣା ଖାଦ୍ୟପେୟର ଗୋଟେ ବନ୍ଦୋବସ୍ତ କରିବେ। ସେଇ କରିବା ପ୍ରଥାକୁ କ'ଣ? ତାହାକୁ ରସଦ କୁହାଯାଏ ପିଲାମାନେ। କ'ଣ କୁହାଯାଏ? ରସଦ। ଏଠି ଲେଖି ଦଉଛି, ରସଦ ବୋଲି କୁହାଯାଏ। ହେଲା, ତାହେଲେ ରାଜା ଆଉ ରାଜ କର୍ମଚାରୀ ମାନଙ୍କର ଯୋଉ ମଫସଲ ଗସ୍ତ ହୁଏ, ସେମାନଙ୍କ ଶିବିରରେ ଯୋଉ ଖାଦ୍ୟପେୟର ବନ୍ଦୋବସ୍ତ ହୁଏ, ତାହାକୁ ରସଦ ପ୍ରଥା ବୋଲି କୁହାଯାଇଥାଏ। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚିନ୍ ଦେଖ ନା ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଇଥାଏ? ତାହେଲେ ଯେତେବେଳେ ପର୍ବପର୍ବାଣୀ ହୁଏ ବା ବିବାହ ହୁଏ, ରାଜଉଆସକୁ କିଛି ଉପହାର ଆସିଥାଏ।
ଏଠି କ'ଣ ହୁଏ ନା ଉପହାରର ଦେୟ ପ୍ରଦାନ କରାଯାଏ, ତାକୁ କୁହାଯାଏ ମାଗଣ। ଏଠି ଡାଇରେକ୍ଟ ରାଜଉବାସକୁ ଗୋଟେ ଉପହାର ଆସିବ, ତାକୁ କ'ଣ କୁହାଯାଏ? ପର୍ବପର୍ବାଣୀରେ ରାଜଉବାସକୁ ଗୋଟେ ସାଧାରଣ ଜନତା ଉପହାର ପଠେଇବେ, ନହେଲେ ବିବାହ ସମୟରେ ଯଦି ରାଜଉବାସରେ କାହାର ବିବାହ ଚାଲିଛି, ସେ ସମୟରେ ମଧ୍ୟ ରାଜଉବାସକୁ କିଛି ଉପହାର ଆସିବ, ତାର ସେଇ ପ୍ରଥାଟିକୁ କ'ଣ ଭେଟି ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଲେଖିଦେଉଛି, ଭେଟି ବୋଲି କୁହାଯାଇଥାଏ। ହେଲା, କ'ଣ କୁହାଯାଏ? ଭେଟି ଆସିଲା। ଭେଟି ଅର୍ଥ କିଛି ଗିଫ୍ଟ ଆସିଛି। ହେଲା, ତାପରେ ଆସିଲା ଆମର 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ'ଣ କହୁଛି? ତ ଏଇ ଯୋଉ ଓଡ଼ିଶା ଗଡ଼ଜାତରେ କ'ଣ ହେଲା ନା ଯୋଉ କୁଶାସନ ଚାଲିଥିଲା, ଶୋଷଣ ଚାଲିଥିଲା, ଅତ୍ୟାଚାର ଚାଲିଥିଲା, ଏହା ବିରୁଦ୍ଧରେ ଗଡ଼ଜାତର ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ? ତାହେଲେ ଯୋଉ ଓଡ଼ିଶା ଗଡ଼ଜାତରେ ଯୋଉ ପ୍ରକାର ବୋଲି କହିଲି, ବହୁତ ଗୁଡ଼ିଏ ପ୍ରଥା ଚାଲିଥିଲା, ପ୍ରଜା ମାରଣ ପ୍ରଥା, ତ ସେଇ ପ୍ରଥା ବିରୁଦ୍ଧରେ ବା ଆମର ଯୋଉ କୁଶାସନ ଚାଲିଥିଲା ବା ଶୋଷଣ ଚାଲିଥିଲା, ପ୍ରଜାମାନଙ୍କୁ ସବୁ ସମୟରେ ଶୋଷଣ କରାଯାଉଥିଲା, ଆଉ ଯୋଉ ଅତ୍ୟାଚାର ଚାଲିଥିଲା, ଏହା ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ ଆନ୍ଦୋଳନ କରିବା ଆରମ୍ଭ କଲେ। ଏହା କେବେ ହୋଇଥିଲା ପିଲାମାନେ? ତ ପ୍ରଥମେ 1922 ମସିହା ଢେଙ୍କାନାଳ ଠାରେ ଆରମ୍ଭ ହୋଇଥିଲା। କୋଉଠି? ଏ ଲେଖିଦଉଛି, ପ୍ରଥମେ 1922, 1922ରେ ହେଇଥିଲା ଏବଂ କୋଉଠି ହେଇଥିଲା ନା ଢେଙ୍କାନାଳ ଠାରେ। କୋଉଠି? ଢେଙ୍କାନାଳ ଠାରେ ପ୍ରଥମେ ଗଡ଼ଜାତ ପ୍ରଜାମାନେ କ'ଣ କଲେ? ଗଡ଼ଜାତ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ ବା ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ। କେବେ ହେଇଥିଲା ପିଲାମାନେ? 1922, ଆଉ ଢେଙ୍କାନାଳ ଠାରେ ଆରମ୍ଭ କରାଯାଇଥିଲା ଏଇ ଯୋଉ ସ୍ୱର ଉତ୍ତୋଳନ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ ଆସିଲେ ଆମର 10 ନମ୍ବର କ୍ୱେଶ୍ଚିନ୍। କ'ଣ କହୁଛି? କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା? ତାହେଲେ କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ତାହେଲେ ନୀଳଗିରି ଠାରେ 1928ରେ ହେଲା। ଏଠି ଲେଖିଦେଉଛି କେବେ, 1928 ବା 1928 ମସିହାରେ କ'ଣ ହେଲା ନା ପ୍ରଜା ବିଦ୍ରୋହ ବା ପ୍ରଜାମାନେ ଢେଙ୍କାନାଳ ପରେ ପରେ ନୀଳଗିରି ଠାରେ ଆରମ୍ଭ କରିଦେଇଥିଲେ ବା ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ। 1928 ମସିହା, 1928, ନୀଳଗିରି ଠାରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚିନ୍। ଦେଖ ନା କେବେ ବୌଦ୍ଧରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା? ତାହେଲେ ବୌଦ୍ଧରେ, ନୀଳଗିରି ପରେ କୋଉଠି? ବୌଦ୍ଧରେ ହେଇଥିଲା। ଏହାର ଠିକ 2 ବର୍ଷ ପରେ। ତାହେଲେ ଏଠି 1928, ଏଠି ହେଇଥିଲା 1930 ମସିହାରେ। ପିଲାମାନେ, କେବେ? 1930 ମସିହାରେ ବୌଦ୍ଧରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା। ବୁଝିପାରିଲ ପିଲାମାନେ? ତାପରେ ଆସିଲା 12 ନମ୍ବର କ୍ୱେଶ୍ଚିନ୍, କେବେ ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା? ତାହେଲେ ଗୋଟିଏ ପରେ ଗୋଟିଏ ଗଡ଼ଜାତ ରାଜ୍ୟ ଗୁଡ଼ିକରେ ଆନ୍ଦୋଳନ ତୀବ୍ର ଭାବରେ ବୃଦ୍ଧି ପାଇଥିଲା। ତାହେଲେ ପ୍ରଥମେ କୋଉଠି ହେଲା? ଢେଙ୍କାନାଳ, ତାପରେ ନୀଳଗିରି, ତାପରେ ବୌଦ୍ଧ, ତାପରେ ତାଳଚେର। ତାଳଚେର ପ୍ରଜା ଆନ୍ଦୋଳନ କେବେ ହେଲା? 1930ର ଠିକ 2 ବର୍ଷ ପରେ ବା 1932 ମସିହାରେ ବା 1932ରେ କ'ଣ ହେଲା? ଆମର ତାଳଚେର ଠାରେ ପ୍ରଜା ଆନ୍ଦୋଳନ ବ୍ୟାପକ ହୋଇଥିଲା, ବ୍ୟାପକ ଭାବରେ ହୋଇଥିଲା। ପିଲାମାନେ ବୁଝିପାରିଲ? ତ ଏଇ ଥିଲା ଆମର ଆଜିର 12ଟା କ୍ୱେଶ୍ଚିନ୍। ଆର ସ୍କ୍ରିନଶଟ ନେଇଯା, ତୁମମାନଙ୍କୁ ସୁବିଧା ହବ। କ୍ୱେଶ୍ଚିନ୍ ସହିତ ଆନ୍ସର ଏଇଠି ଅଛି। ତ ଆମେ ନେକ୍ସଟ ପାର୍ଟରେ, ଏଇ ଥିଲା ଆମର ପାର୍ଟ 1। ତ ନେକ୍ସଟ ପାର୍ଟରେ ଆମେ ଆହୁରି କିଛି କ୍ୱେଶ୍ଚିନ୍ ଆଣିବା, ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଭିଡ଼ିଓଟିକୁ ଦେଖିଲ, ଭଲ ଲାଗିଲା, ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ପୁଣି ନେକ୍ସଟ ପାର୍ଟରେ ଦେଖା ହେବା। ରହିଲି, ନମସ୍କାର।